ଆସିବା ପରବର୍ତ୍ତୀ ଖବରକୁ। କେମିତି ଅଭିଯୁକ୍ତ କନେଷ୍ଟବଳ ଦୀପକ ରାଉତ ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ଗୋଟିଏ ପରେ ଗୋଟିଏ ଖିଅ ଏବେ ସାମ୍ନାକୁ ଆସୁଛି। ପ୍ରଥମ ସ୍ତ୍ରୀକୁ ମଧ୍ୟ କନେଷ୍ଟବଳ ଦୀପକ ହତ୍ୟା କରିଥିବାର ଅଭିଯୋଗ ଏବେ ମୃତ ଅପର୍ଣ୍ଣାଙ୍କ ପରିବାର ଆଣୁଛନ୍ତି। ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା ପରେ ଏବେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଆଉ ରହସ୍ୟ ଘେରରେ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କର ମୃତ୍ୟୁ। ମୃତ୍ୟୁର 3 ବର୍ଷ ପରେ ମୁହଁ ଖୋଲିଛନ୍ତି ପ୍ରଥମ ପତ୍ନୀଙ୍କର ପରିବାର ଲୋକେ। ଆଉ ଝିଅକୁ ଦୀପକ ମାରି ଦେଇଥିବା ମୃତ ଅପର୍ଣ୍ଣାଙ୍କର ପରିବାର କହୁଛନ୍ତି। ଝିଅର କେସ୍କୁ ରିଓପନ୍ କରିବା ପାଇଁ ମଧ୍ୟ ସେମାନେ ପୋଲିସକୁ ନିବେଦନ କରିଛନ୍ତି ଏବଂ ରିଓପନ୍ କଲେ ଆହୁରି ଅନେକ ତଥ୍ୟ ଏ ବାବଦରେ ଦୀପକ ରାଉତ, ଅଭିଯୁକ୍ତ ଦୀପକ ନାଁରେ ମଧ୍ୟ ସାମ୍ନାକୁ ଆସିପାରେ, ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ତେବେ ଅଭିଯୁକ୍ତ କନେଷ୍ଟବଳ ଦୀପକ କିଭଳି ଭାବରେ ବର୍ତ୍ତମାନର ଯିଏ ପତ୍ନୀ ରହିଥିଲେ ବା ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କର ହତ୍ୟା କରିଥିଲେ, ହତ୍ୟା କରିବା ପରେ ତାଙ୍କର ଡେଡ୍ ବଡିକୁ ଲୁଚେଇ ଦେବା ପାଇଁ କେମିତି ପ୍ଲାନ୍ କରିଥିଲେ ତାହା ସାମ୍ନାକୁ ଆସିଛି। କିନ୍ତୁ ତଦନ୍ତ ଚାଲିଛି ଏବଂ ଏ ତଦନ୍ତରେ ବର୍ତ୍ତମାନ ତାର ହିଷ୍ଟ୍ରି, ଅପରାଧର ଇତିହାସକୁ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି। କିଭଳି ଭାବରେ ଗୋଟିଏ ପରେ ଗୋଟିଏ କାଣ୍ଡ ଏମିତି ସେ ଘଟାଇଥିବାର ବର୍ତ୍ତମାନ ସମୟରେ କୁହାଯାଉଛି। ତଦନ୍ତ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରିବ। କାରଣ ପ୍ରଥମ କରି ଯାହାକୁ ବିବାହ କରିଥିଲା ଦୀପକ, ହତ୍ୟା ଅଭିଯୁକ୍ତ ଦୀପକ ରାଉତ ପ୍ରଥମ କରି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲା ଏବଂ ପ୍ରଥମ ବିବାହର କିଛି ବର୍ଷ ପରେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ ହେଲା। ପରିବାର ଲୋକଙ୍କୁ କୁହାଗଲା କି ଏକ ଦୁର୍ଘଟଣା ଜନିତ ମୃତ୍ୟୁ, ଦୁର୍ଘଟଣା ଯୋଗୁଁ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ସେ ସମୟରେ ଯଦିଓ ପରିବାର ଲୋକେ ଗ୍ରହଣ କରିନେଇଥିଲେ, କିନ୍ତୁ ଏବେ ଗୋଟେ ବଡ଼ ଟୁଇଷ୍ଟ ସାମ୍ନାକୁ ଆସୁଛି ବା ବଡ଼ ଅଭିଯୋଗ ତାଙ୍କର ପରିବାର ଲୋକ ଆଣୁଛନ୍ତି କି ଅପର୍ଣ୍ଣାଙ୍କୁ ମଧ୍ୟ ସେ ହତ୍ୟା କରିଥିଲେ ଏବଂ ବୀମା ଟଙ୍କା ହଡ଼ପ କରିଥିଲେ ଦୀପକ ରାଉତ। ଆମ ସହିତ ଅଧିକ ସୂଚନା ପାଇଁ ଆମର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ଅଭିଯୁକ୍ତର ଯେଉଁ ଟ୍ରାକ୍ ରେକର୍ଡ ରହିଛି, ଯେଉଁ ହିଷ୍ଟ୍ରି ରହିଛି ଅପରାଧର, ତାହା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ମୃତ୍ୟୁ କେମିତି ହେଇଥିଲା ତାହା ବର୍ତ୍ତମାନ ଗୋଟେ ବଡ଼ ଦିଗ ଉନ୍ମୋଚନ କରିବ ଇଏ ଦୀପକ ରାଉତର ପୁରା ହିଷ୍ଟ୍ରି ବାବଦରେ ଏବଂ ଶୁଭମିତ୍ରାଙ୍କର ହତ୍ୟା ସହିତ ମଧ୍ୟ ଯେଉଁ ମୋଟିଭ ରହିଛି ତାହା ବର୍ତ୍ତମାନ ସାମ୍ନାକୁ ଆଣିବ କି?
ଭାବରେ ଦୀପକ ରାଉତ ଯିଏକି ହତ୍ୟାକାରୀ କନେଷ୍ଟବଳ, ଯାହାକୁ କମିଶନର ପୋଲିସ ଗତକାଲି ଗିରଫ କରିଛି, ଆଜି ତାଙ୍କୁ ଜେଲ୍ ପଠାଇଛି, ତାଙ୍କର ଅପରାଧିକ ଏବେ ରେକର୍ଡ ଧୀରେ ଧୀରେ ସାମ୍ନାକୁ ଆସୁଛି। 2018 ମସିହାରେ ଢେଙ୍କାନାଳ ଅଞ୍ଚଳରେ ଦୀପକ ପ୍ରଥମେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ଅର୍ଥାତ୍ 2022 ମସିହାରେ ପ୍ରଥମ ପତ୍ନୀଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ପରିବାରକୁ ଅବଗତ କରିଥିଲା ଏବଂ ସେ ସମୟରେ ପରିବାର ଲୋକେ ମଧ୍ୟ ଜ୍ୱାଇଁଙ୍କ କଥାରେ ବିଶ୍ୱାସ କରିଗଲେ। କିନ୍ତୁ ଯେତେବେଳେ ଗତକାଲି ଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ସମୟରେ ଶୁଭମିତ୍ରାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେବାର ଯେଉଁ ନାଟକ ରଚିଥିଲା ଅଭିଯୁକ୍ତ ଦୀପକ ରାଉତ, ତାର ଗୋଟି ଗୋଟି କରି ସବୁ କଳା ଫର୍ଦ୍ଦ ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅକୁ ଯେଉଁଭଳି ଭାବରେ ତାଙ୍କ ଝିଅର ଯେଉଁ ମୃତ୍ୟୁ ହୋଇଥିଲା, ସେ ମୃତ୍ୟୁର ପୁଣି ଥରେ କେସ୍ ରିଓପନ୍ କରୁ ପୋଲିସ, ଆଉ ରିଓପନ୍ କଲେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କ ଝିଅଙ୍କର ମୃତ୍ୟୁ କେମିତି ହୋଇଥିଲା। କେବଳ ଦୀପକ ଛଡ଼ା ଆଉ କେହି ବି ସେ ଘଟଣାର ସାକ୍ଷୀ ନାହାନ୍ତି କିମ୍ବା କେହି ବି ଜାଣିନାହାନ୍ତି ଯେ ପ୍ରକୃତରେ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହେଲା। ଦୀପକ ପରିବାର ପାଖରେ ଯାହା କହିଲା, ପରିବାର ଲୋକ କେବଳ ସେ କଥାକୁ ବିଶ୍ୱାସ କଲେ। ଦୀପକ ଏକଥା କହିଥିଲା ଯେ ଭୁବନେଶ୍ୱରରୁ ଢେଙ୍କାନାଳ ଯିବା ବାଟରେ ଖୁଣ୍ଟୁଳି ନିକଟରେ ଯେଉଁ ସମୟରେ ପତ୍ନୀ ଗାଡ଼ିରୁ ଓହ୍ଲାଇଥିଲେ, ସେହି ସମୟରେ ଗୋଟିଏ ଅଜଣା ଗାଡ଼ି ଆସିଥିଲା ଏବଂ ପତ୍ନୀଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତ୍ୟୁ ପରେ ତାଙ୍କୁ ପ୍ରଥମେ କଟକର ଗୋଟିଏ ଘରୋଇ ମେଡ଼ିକାଲ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେଣୁ ମୃତ୍ୟୁ ପଛରେ ଏବେ ବି ଅନେକ କିଛି ସସ୍ପେନ୍ସ ରହିଛି। ତେଣୁ ପରିବାର କହୁଛନ୍ତି ଯଦି ସେ ଘଟଣାର ଆଉ ଥରେ କେସ୍ ରିଓପନ୍ କରାଯାଏ, ହୁଏତ ସିଏ ଦୁର୍ଘଟଣା ଜନିତ ମୃତ୍ୟୁ ନା ତାଙ୍କ ଝିଅକୁ ହତ୍ୟା କରି ଦୁର୍ଘଟଣା ରୂପ ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ। ଏଥିପାଇଁ ପୁଣି ଥରେ ସେମାନେ କେସ୍କୁ ରିଓପନ୍ କରିବା ପାଇଁ କୁହାଯାଇଛି। ଅନ୍ୟପଟେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ କହିବା କଥା, ଯଦି ପରିବାର ଲୋକ ଏଫଆଇଆର୍ ଦେବେ, ଯଦି ପରିବାର ଲୋକେ ପୁଣି ଥରେ ସେ କେସ୍ ପାଇଁ ଅଭିଯୋଗ କରିବେ, ପୋଲିସ ହୁଏତ କେସ୍କୁ ରିଓପନ୍ କରିବ। ଆଉ ପୁରା
3 ବର୍ଷ ତଳର ଇଏ ମାମଲା ଯଦି ସାମ୍ନାକୁ ଆସୁଛି କି କେମିତି ପ୍ରଥମ ପତ୍ନୀଙ୍କର ତାଙ୍କର ମୃତ୍ୟୁ ହେଲା, ତାହେଲେ ଅନେକ ଖିଅ ପୋଲିସକୁ ମିଳିବ କି ବାସ୍ତବରେ କେଉଁ ମୋଟିଭ ନେଇ ଦୀପକ ରାଉତ ଏଭଳି କରୁଥିଲା ଏବଂ ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ କେମିତି ହେଲା, ଏବେ ଶୁଭମିତ୍ରାଙ୍କୁ ମାରିବା ପଛରେ ବା ହତ୍ୟା କରିବା ପଛରେ କ'ଣ ତାର ଉଦ୍ଦେଶ୍ୟ ରହିଥିଲା ତାହା ମଧ୍ୟ କ୍ଲିୟର ହେଇଯିବ।
ସେଇ କେସ୍ର ରିଓପନ୍ କରିବ, ପୋଲିସ ଦେଖିବ ପୋଷ୍ଟମର୍ଟମ ରିପୋର୍ଟ ସବୁଠୁ ବଡ଼ ପ୍ରମାଣ ଦେବ। ହୁଏତ ହତ୍ୟା ନା ଯଦି ଦୁର୍ଘଟଣା, ତେବେ ପୋଷ୍ଟମର୍ଟମ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ କିଭଳି ଭାବରେ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ଯଦି ସେଠି ଦୁର୍ଘଟଣାଜନିତ ମୃତ୍ୟୁ ଥିଲା ଏବଂ ସେ ସ୍ଥାନର ସେମିତି କିଛି ପ୍ରମାଣ ମିଳେ, ହୁଏତ ପୋଲିସ ସେଇ କେସ୍ ରିଓପନ୍ କଲାବେଳେ ସବୁ ତଥ୍ୟ ସାମ୍ନାକୁ ଆଣିପାରିବ। ଅନ୍ୟପଟେ ପୋଲିସ ଚେଷ୍ଟା କରିବ ପୁଣି ଥରେ 3 ବର୍ଷ ତଳର କେସ୍କୁ ରିଓପନ୍ କରିବା ପାଇଁ। ଯେଉଁ ଡାକ୍ତର ଟିମ୍ ତାଙ୍କର ପିଏମ୍ କରିଥିଲେ କିମ୍ବା ଯେଉଁ ଡାକ୍ତର ଟିମ୍ ତାଙ୍କୁ ଚିକିତ୍ସା କରିଥିଲେ, ସମସ୍ତଙ୍କୁ ପଚରାଉଚରା କରାଯିବ ଯେ କେଉଁଭଳି ପରିସ୍ଥିତିରେ ଅପର୍ଣ୍ଣାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ମେଡ଼ିକାଲରେ ଭର୍ତ୍ତି କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଥିଲା ନା ମେଡ଼ିକାଲରେ ମୃତ୍ୟୁ ହୋଇଥିଲା, ଯଦି ମୃତ୍ୟୁ ହୋଇଥିଲା ଦେହରେ କେଉଁଠି ଆଘାତ ଥିଲା, ସେସବୁ ଦିଗ ନେଇ ମଧ୍ୟ କେଉଁଠି ନା କେଉଁଠି ପୋଲିସ ଖୋଳତାଡ଼ କରିବ।
ନିହାତି ଭାବରେ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହେଇଥିଲା, ପ୍ରଥମ ପତ୍ନୀଙ୍କୁ ମୃତ୍ୟୁ ପଛର କାରଣ ଏବେ ଧୀରେ ଧୀରେ ପୋଲିସ ଖୋଜିବାକୁ ଚେଷ୍ଟା କରିବ କି ତାଙ୍କର ପରିବାର ଲୋକଙ୍କର କହିବା ପରେ ଆ ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ବିସ୍ତାର ଦେଉଥିଲେ।
ଦୀପକ ରାଉତ ପୋଲିସ କନେଷ୍ଟବଳକୁ ନେଇ ବର୍ତ୍ତମାନ ଗୋଟେ ସାଂଘାତିକ ଖୁଲାସା ବର୍ତ୍ତମାନ କରିଛନ୍ତି। ତାଙ୍କର ପ୍ରଥମ ସ୍ତ୍ରୀ ଯିଏ ରହିଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ବା ତାଙ୍କ ବାପା ମା, ଆମେ ବର୍ତ୍ତମାନ ତାଙ୍କ ବାପା ମାଙ୍କ ପାଖରେ ଅଛୁ ଯେ ସେ ଯେତେବେଳେ ପ୍ରଥମ ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ମଧ୍ୟ ଯୋଜନାବଦ୍ଧ ଭାବେ ସେ ହତ୍ୟା କରିଥିଲେ, ପରେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ତାହା ପୁଣି କୋଟିଏ ଟଙ୍କା ପାଇବା ପାଇଁ। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କ ମା ରହିଛନ୍ତି ଅହଲ୍ୟା ରାଉତ ଏବଂ ବାପା ମଧ୍ୟ ରହିଛନ୍ତି। ମାଉସୀ, କେବେ ଝିଅକୁ ବାହାଘର ଦେଇଥିଲେ ଏବଂ କ'ଣ ଥିଲା ଆପଣଙ୍କ ଜ୍ୱାଇଁ ଯିଏ ରହିଥିଲେ ଦୀପକ ରାଉତ, ସେ କେମିତି କ'ଣ ତାଙ୍କୁ ନିର୍ଯାତନା ଦେଉଥିଲେ?
ସେ ନିର୍ଯାତନା ଦେଉଥିଲା, ସବୁବେଳେ କଳିକଜିଆ କରିକି ଟର୍ଚର କରୁଥିଲା, ହଇରାଣ କରୁଥିଲା। ଆଉ
ତାପରେ
2018 ମାସ ତ ବାହାଘର ହେଇଥିଲା ଏପ୍ରିଲ ମାସ 25 ତାରିଖରେ। ଯିବା ଆସିବା ଯୋଗୁଁ ତାକୁ ସବୁବେଳେ ତା କଳିକଜିଆ ନାଗନ୍ତି, ତାକୁ ଟର୍ଚର କରେ, ଯାଏ ସେ ଆସେନି, ଇଏ କାନ୍ଦି ବୋବେଇକି ରହେ, ତାକୁ ବୁଝେଇ ବାଝିକି ରଖୁ।
ବାପ ଘରକୁ ଛାଡ଼େନି?
ନାଇଁ, ବାପ ଘରକୁ ସେ ଆସେ, ସିଆଡ଼େ ଯିବାକୁ ସେ ଯାଏନି, କେତେବେଳେ ଯାଏ କେତେବେଳେ ଏଠିକି ଆସେ। ଆଉ ସେଠୁ ହଇରାଣ କରେ, ସେଠୁ ରହେ, ତା ଚାକିରି ତା ଡ୍ୟୁଟି ସେ କରେ। ଫୋନ୍ ସମସ୍ତିଙ୍କର ଫୋନ୍ କଲାବେଳେ ଆମେ ସମସ୍ତେ ଯେତେ ଲଗେଇବୁ, ଯାର ଆଜି ମୋର କଲେ ଫୋନ୍, ମୋ ଫୋନ୍ କଲେ ତା ଝିଅ କତିକି, ଝିଅ ଫୋନ୍ କଲେ ତା ଫୋନ୍ ବ୍ଲକ୍ କରିଦେବ, ତାର କରିଦେବ, ଏମିତି କରିକି ରହିବ। ମଝିରେ ସେଠୁ ପୁଣି ଭଲରେ ରହିବ, ପୁଣି ସେଠୁ ତାଙ୍କର ଏମିତି ଟର୍ଚର କରେ। ଆଉ ହଇରାଣ।
ଆପଣଙ୍କୁ ଜଣାଇଥିଲେ ସେତେବେଳେ ଏଇ ସମୟ ବାବଦରେ ଯେ ମୋତେ ଏମିତି ହଇରାଣ କରୁଛି?
ହଁ, ସବୁବେଳେ ଫୋନ୍ ରାତି ଅଧରେ ଫୋନ୍ କରିବ ଯେ କି ଝିଅ ମୋତେ ଏମିତି ମୋ ସାଙ୍ଗରେ ଲାଗିଛି ଦୀପକ ରାଉତ, ମୋ ସାଙ୍ଗେ କଳିକଜିଆ ନାଗିକି ମୋତେ ଟର୍ଚର କରୁଛି।
ଆଚ୍ଛା, ସେ ଯେଉଁ ଭୁବନେଶ୍ୱର ନେବା ବାଟରେ ଯେଉଁ ତାଙ୍କର ମୃତ୍ୟୁ ହେଇଥିଲା, ସେ ତାକୁ ଦୁର୍ଘଟଣା ରୂପ ଦେଇଥିଲେ, ତାଙ୍କୁ ମାରିକିନା ଗୋଟେ ଅଭିଯୋଗ ଆପଣ ଯେଉଁ କରୁଛନ୍ତି, କ'ଣ ସେଟା ଘଟଣା ପ୍ରକୃତରେ ଥିଲା?
ଦୁର୍ଘଟଣା ସେ ମାରିକି ନିଶ୍ଚୟ ସେ ମାରିକି ଆମକୁ ମିଛରେ କହିଲା ଯେ ଆକ୍ସିଡେଣ୍ଟ ହେଇଗଲା, ଆଉ ଗାଡ଼ି ପଙ୍କଚର ହେଲା ଆଗ କହିଲା, ସେଠୁ କହିଲା ଯେ ଆଉ ଗାଡ଼ି ସଜ କଲେ ଯିବୁ। ତାପରେ ସେଠୁ ପୁଣି ଯେ ଫୋନ୍ କଲା ଯେ ଏମିତି ଆମେ ଯାଉଛୁ ମେଡ଼ିକାଲ ନେଇକି, ତମେ ଆସ, ଆସିକି ନେଇକି ଯାଉଛି। ଆଉ ଟ୍ରକ୍ ଗୋଟେ କହିଲା କି ଗାଡ଼ି ମୁଁ ଜାଣିନି, କି ଗାଡ଼ି ଗୋଟେ ବାଡ଼େଇ ଦେଇ ତାକୁ କହିଲା।
କ'ଣ କହିଲେ? ଟ୍ରକ୍ ବାଡ଼େଇ ଦେଇଛି ବୋଲି?
ମୁଁ କିଛି କି ତମେ କେମିତି ଜାଣିଲ ନା? ଆମେ କିଛି ମୁଁ କିଛି ଗାଡ଼ି ସଜ କରୁଛି, ମୁଁ କିଛି ଜାଣିପାରୁନି।
ତାହେଲେ କ'ଣ ପାଇଁ ଜାଣିଶୁଣି ମାରିଥିଲେ ବୋଲି ଆପଣ ଭାବୁଛନ୍ତି? ଟଙ୍କା ପାଇଁ?
ସେ ଟଙ୍କା ପାଇଁ ଏଟା ନିଶ୍ଚୟ ଏଟା ମାରିଛି। ଆଉ
ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ତାଙ୍କରି ଘରେ ରହିଛନ୍ତି। ଭାଇ, କ'ଣ ଅପର୍ଣ୍ଣା ପ୍ରିୟଦର୍ଶିନୀ କେମିତିଆ ଝିଅ ଥିଲେ, ଏଇ ଗାଁର ଝିଅ?
ଆମେ ତାଙ୍କ ଘର ସାଇଡ଼ରୁ ଅଛୁ, ତାଙ୍କ ପ୍ରତ୍ୟେକ ସବୁ ସମ୍ପର୍କରେ ଆମେ ଜଡ଼ିତ ଅଛୁ। ସେ ଝିଅ ବଣସିଂ ହାଇସ୍କୁଲ ପରେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ସେ ଆଗ ପ୍ରଥମେ ମାଷ୍ଟର ଚାକିରି କରିଥିଲେ, ତାପରେ ଛୋଟିଆ ଘଟଣା ଯୋଗୁଁ ସେ ଆର୍ଆଇରେ ରହିଲେ। ସେ ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ବୋଲି କହୁଥିଲେ, ତା ପୂର୍ବଦିନ ସେଇଦିନ ସେ ରାତିରେ ଗାଁକୁ ଆସିବା କଥା, କିନ୍ତୁ ତାଙ୍କୁ ତାଙ୍କ ସ୍ୱାମୀ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ସେ ଫୋନ୍ କରିଥିଲେ, ବୋଉ ମୁଁ ଆଉ ଘରକୁ ଯିବି, କିନ୍ତୁ ସେ ତାଙ୍କୁ ସ୍ୱାମୀ ତାଙ୍କୁ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ବାଟରେ ଯେତେବେଳେ ଖୁଣ୍ଟୁଣି ପାର ହେଲେ, ସେ କହୁଥିଲେ ଯେ ଗାଡ଼ିର ବାମ ଚକା ପଙ୍କଚର ହେଇଯାଇଛି। ଗାଡ଼ିର ଯଦି ବାମ ଚକା ପଙ୍କଚର ହେଲା, ବାମ ପଟେ ରହିବା କଥା ପ୍ରଥମ କଥା। ଦ୍ୱିତୀୟ କଥା, ସେ ଡାହାଣ ପଟେ ରହିଲେ। ତାଙ୍କ ସ୍ତ୍ରୀ କହିଲେ ଯେ ଗାଡ଼ି ପଙ୍କଚର ହେଇଛି, ତୁମେ ଲାଇଟ୍ ଦେଖା। ସେ ଦେଖନ୍ତୁ, ସେ ଗୋଟେ ଚାକିରିଆ ଲୋକ, ସେ ପ୍ଲାନ୍ କରିଥିଲେ ଏଇପଟ ସାଇଡ଼୍ରେ ଗାଡ଼ି ରଖିଲେ ଗାଡ଼ି ଆସିବ, ଗାଡ଼ି ଧକ୍କା ଗଲା ବୋଲି ପ୍ଲାନ୍ ଦେବେ। ସେ ପ୍ଲାନ୍ କରି ରଖିଛନ୍ତି।
ତାକୁ ମାରି ଦେଇଥିଲେ?
ମାରିଥିଲେ। ସେ ଯେତେବେଳେ ଟର୍ଚ୍ଚ ଦେଖିବାକୁ ଯାଇଛନ୍ତି, ତାକୁ ଜଗ୍ ରଡ଼ରେ ମାରା ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ଜଗ୍ ରଡ଼ରେ ବାଡ଼େଇଛନ୍ତି। ଯେତେବେଳେ ସର୍ବପ୍ରଥମେ ଫୋନ୍ ଆସିଲା ମୋ କତିକି, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କ ସାଙ୍ଗରେ କ'ଣ ହେଇଛି ଜାଣିନି, ଯେତେବେଳେ ମର୍ଡ଼ର ହେଇସାରିଲାଣି ଫୋନ୍ ଆସିଲା ମୋ କତିକି ଯେ ତାଙ୍କର ମଝିଆ ଝିଅଙ୍କ ସ୍ୱାମୀ ଅବିନାଶ ଯିଏ, ତାଙ୍କ ସାଙ୍ଗ ମୋ କତିକି ଫୋନ୍ କଲେ, ଆଉ ତାଙ୍କ ଘରେ ଜଣେଇଦେବ, ଆମେ ଡାଇରେକ୍ଟ ଜଣେଇ ପାରୁନୁ, ଆଉ ତାଙ୍କ ସ୍ୱାମୀ କହୁଛନ୍ତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମର୍ଡ଼ର ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି ଭାଇ? ସେ କ'ଣ
ସେଇଭଳିଆ ଲୋକକୁ ବୋଧହୁଏ ଯେଉଁ ଶୁଭମିତ୍ରା ଯିଏ ମର୍ଡ଼ର ହେଲେ, ତାଙ୍କ ଖବର ନ ବାହାରିଥିଲେ ଏଇ ଘଟଣା କିଛି ତଦନ୍ତ କରାଯାଇନଥାନ୍ତା ବୋଧହୁଏ। ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର।